ପିସା ସେଠି ଓକିଲ ଥିଲେ। ସେ ଖବର ପାଇକରି ମୋତେ ଦେଖା କରିବାକୁ ଆସିଲେ। ଆସି କହିଲେ, ତୁ ଦସ୍ତଖତ କରିଦେ, ମୁଁ କୋର୍ଟରେ ନାଲିସ କରିବି, ଏ ନିୟମ ବିରୁଦ୍ଧ କାମ କରିଛି ଜେଲର। ମୁଁ ସେଇଠୁ କହିଲି, ନାହିଁ, କୋର୍ଟରେ ନାଲିସ କରିବାର କଥା ନୁହେଁ, ଗାନ୍ଧିଜୀଙ୍କ ପରାମର୍ଶ ଅନୁସାରେ ମାଡ଼ ଖାଇବ ପଛେ କିଛି ଯେ ଆପତ୍ତି କରିବନି। ସେ ପିସା ଚାଲିଗଲେ। ସେଇଠୁ ଜେଲର ପରିବର୍ତ୍ତନ ହେଇଗଲା। ମୋତେ ସେଠୁ କରିଦେଇକିରି ସିଲଟ ପେନସିଲ୍ ଦେଲା, କହିଲା କବିତା ଲେଖ, କବିତା ଲେଖ। ମୁଁ ପ୍ରତିଦିନ ସେ ଗୋଟେ ଖାତା ରଖିଥାନ୍ତି ତାଙ୍କ ପାଖରେ, ମୋ ହାତକୁ ଦିଅନ୍ତିନି। ମୁଁ ସେଠି ସିଲଟ ପେନସିଲରେ କବିତା ଲେଖିଦିଏ। ସେ କବିତା ସେଥିରେ ଉତାରି ଦେଇ ଯାଇକି ସେ କବିତା ସେ ରଖି, ସେ ବହି କବିତା ବହି ଅଛି ଏବେ ବି।
ସିଲାବସର ପାଠ ସିନା ପଢ଼ିନଥିଲେ, ହେଲେ ଜେଲରେ ଥିବାବେଳେ ବହୁ ଭାରତୀୟ ଭାଷାରେ ସେ ପାରଙ୍ଗମ ହୋଇଯାଇଥିଲେ। ଏଠାରେ ମାଟି ପାଇଁ ଲଢ଼ିବାର ଶିଖିବା ତାଙ୍କ ପାଇଁ ଥିଲା ଖୁବ୍ ମହାର୍ଘ। ଜେଲରୁ ଖଲାସ ପରେ ଯେତେବେଳେ ଗାନ୍ଧୀ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର ସାନ୍ନିଧ୍ୟ ପାଇଥିଲେ ନିତ୍ୟାନନ୍ଦ। ରେଳବଗିର ଗୋଟିଏ କମ୍ପାର୍ଟମେଣ୍ଟରେ ସେଦିନ ଗାନ୍ଧିଜୀଙ୍କ ସହ କଥାବାର୍ତ୍ତା ତାଙ୍କ ପାଇଁ ଖୁବ୍ ସ୍ମରଣୀୟ।
ମହାତ୍ମା ଗାନ୍ଧୀ ଥରେ ଓଡ଼ିଶା ଭ୍ରମଣ କଲେ। ପୁରୀରୁ ଆରମ୍ଭ କରିକି କୋଲକାତା ଯାଏଁ ଯିବାକୁ ଠିକ୍ କଲେ, କିନ୍ତୁ ଭଦ୍ରକରେ ହେଇଛନ୍ତି, ବର୍ଷା ହେଲା, ଆଉ ବର୍ଷା ଯାଇପାରିଲେନି, ରହିଗଲେ। ଭଦ୍ରକରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେତେବେଳେ ଆସିଲେ, ସେତେବେଳେ ମୋତେ ସେ ଟ୍ରେନରେ ଗୋଟିକିଆ କମ୍ପାର୍ଟମେଣ୍ଟରେ ମୋ ସାଙ୍ଗରେ ରଖିଦେଲେ, ରମାଦେବୀଙ୍କୁ ଆଉ ମୋତେ। ତାଙ୍କର ଏତେ ସଂଯମ ଯେ ମୋତେ ପଚାରିଲେ ଯେ ନେକ୍ସଟ ଷ୍ଟେସନ कितना दूर है? ମୁଁ କହିଲି 13 मील। ना, मैं सो रहा हूँ, मुझे जगा दो। ଷ୍ଟେସନ ଆସିଲେ ସେ ଶୋଇଲେ, ସାଙ୍ଗେ ସାଙ୍ଗେ ଶୋଇଗଲେ। ସେତେବେଳେ ସିଗ୍ନାଲ ପାଖରେ ହେଲା, ଭଦ୍ରକ ପରେ ଷ୍ଟେସନ ସିଗ୍ନାଲ ପାଖରେ ତ ହେଲା, ଆପେ ଉଠି ବସିଲେ। ଏତେ ସଂଯମ, ନିଦ୍ରା ପ୍ରତି ତାଙ୍କର ଏତେ କଣ୍ଟ୍ରୋଲ, ସେ ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗିଲା। ଏ ହେଉଛି ଗାନ୍ଧୀଙ୍କ ସାଙ୍ଗରେ ମୋର ସମ୍ପର୍କ।
ନିତ୍ୟାନନ୍ଦ ଜେଲରୁ ଫେରିବା ପରେ ଲେଖାଲେଖିରେ ବହୁ ସମୟ କଟାଉଥିଲେ। ସାହିତ୍ୟ ତାଙ୍କ ଜୀବନର ଅଂଶ ହୋଇ ରହିଥିଲା। ଯେହେତୁ ବାପା ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜଣେ ବିଶିଷ୍ଟ ସାହିତ୍ୟିକ, ବାପାଙ୍କ ପ୍ରଭାବ ତାଙ୍କୁ ଖୁବ୍ ଆଚ୍ଛନ୍ନ କରି ରଖିଥିଲା, ଯାହା ସେଦିନ ଜନ୍ମ ଦେଇଥିଲା ଡଗର ପତ୍ରିକାକୁ।
ଡଗର ନାଁ ଦେଇଥିଲେ ବାପା। ମୁଁ ପଚାରି ପଚାରି ଡଗର ଗୋଟେ ପତ୍ରିକା ବାହାର କରି ଭାବିଛି କ'ଣ ନାମ ଦେବି। ସେଠୁ କହିଲେ ଯେ ଡଗର ନାମ ଦେ। ଡଗର ମାନେ କ'ଣ ନା, ଯାତ୍ରାରେ ଯେଉଁ ରଜାମାନେ ବାହାରନ୍ତି, ତାଙ୍କର ଗୋଟେ ଦୂତ ବାହାରେ, ତା ନାଁ ଡଗର। ସେ ବଡ଼ ହ୍ୟୁମରସ୍, ସବୁବେଳେ ଥଟ୍ଟା ତାମସା କରେ ଡଗର। ସେଇଥିପାଇଁ ଡଗର ହ୍ୟୁମରସ୍ ପତ୍ରିକା ହେଲା। ସେଠୁ ଭଦ୍ରକରୁ ବାହାର କରିଥିଲୁ ତାକୁ ହ୍ୟାଣ୍ଡ ପ୍ରେସ୍ରେ। କଟକ ପଳେଇ ଆସିକି ରାମଚନ୍ଦ୍ର ମିଶ୍ର ବୋଲି ଜଣେ ଲୋକ ଥିଲେ, ଡଗର ଲେଖୁଥିଲେ, ତାଙ୍କ ସାହାଯ୍ୟରେ ସେଠି ଗୋଟେ ଘର ନେଇକି, ତାଙ୍କରି ଘର ନେଇକି 40 ଟଙ୍କାରେ ମାସକୁ ରହିଲି। ରହି ଅନେକ କଥା, ଡଗର କେମିତି ହେଲା, କ'ଣ ହେଲା।
ଦେଶ ସ୍ୱାଧୀନ ହେଲା, ଫିରିଙ୍ଗମାନେ ଚାଲିଗଲେ। ସ୍ୱାଧୀନ ଆକାଶରେ ଉଡ଼ିଲା ତ୍ରିରଙ୍ଗା ପତାକା। ସବୁଆଡ଼େ ଖୁସିରେ ଭରିଗଲା। କିନ୍ତୁ ସେଦିନର ଖୁସି ମନେଇ ନଥିଲେ ନିତ୍ୟାନନ୍ଦ। ସେ ଅନୁଭବ କରିଥିଲେ ଯେ ଭାରତୀୟମାନେ ବାସ୍ତବ ସ୍ୱାଧୀନତା ପାଇନାହାନ୍ତି।
ପୁରାପୁରି ସ୍ୱାଧୀନ ହେଇନୁ। ଗାନ୍ଧୀଙ୍କ କଥା ଅନୁସାରେ ସ୍ୱାଧୀନ ହେଇଥାନ୍ତୁ, ତାହେଲେ ଗୋଟେ ପ୍ରକାର ସ୍ୱାଧୀନତା ହେଇଥାନ୍ତା। ଯେ ଜବାହରଲାଲ ନେହେରୁଙ୍କ କଥାରେ ସ୍ୱାଧୀନ ହେଲୁ, ସେ ଏକାବେଳକେ ପାଶ୍ଚାତ୍ୟ ଦେଶ ସଭ୍ୟତାକୁ ଆଣିକି ଥୋଇଦେଲେ। ଆମର ଭାରତୀୟ ସ୍ୱାଧୀନତା ଏମିତି ହେଇନଥାନ୍ତା। ସେଥିପାଇଁ ମୁଁ ତା ବିରୋଧ କଲି। ମୁଁ ସବୁବେଳେ କଂଗ୍ରେସ ବିରୋଧରେ ଲଢ଼େଇ କରିଥିଲି, ଜିତିଥିଲି। ହାରିଗଲି ଯେତେବେଳେ, ଆଉ କଲିନି।
ସ୍ୱାଧୀନ ହେଲା ଦେଶ, ଏବେ ଆମେ ଚଳାଇବା ଦେଶ ଆମରି, ଏଇ କଥା ନେଇ ସେ ରାଜନୀତିକୁ ଓହ୍ଲେଇଲେ। ଶାସନ ଚଳାଇବାର ଅସଲ ମଙ୍ଗ ଧରିବାକୁ ତ ହେବ। ପ୍ରସ୍ତୁତ ହୋଇଗଲେ ନିତ୍ୟାନନ୍ଦ। ନେହେରୁଙ୍କ ସହ ତାଙ୍କର ମତାନ୍ତର ଥିଲେ ବି ନିର୍ବାଚନରେ ଜନମତ ତାଙ୍କ ସପକ୍ଷରେ ହିଁ ଯାଇଥିଲା।
ମୁଁ ଠିଆ ହେଲି ଭଦ୍ରକ କନଷ୍ଟିଚୁଏନ୍ସିରୁ। ଜବାହରଲାଲ ନେହେରୁ ଆସିକିରି ମୋ ବିରୁଦ୍ଧରେ କହିଲେ। ବିରୁଦ୍ଧରେ କହୁ କହୁ ତାଙ୍କ ମୁହଁରୁ ବାହାରି ପଡ଼ିଲା ଯେ ଏମିତି କଲିକତାରେ ସେ ମୁଁ କି ଏମିତି ବକ୍ତୃତା ବିନିମୟ କରିଥିଲୁ। ସେ କଥା ଶୁଣିକି ଲୋକେ କହିଲେ, ତାଙ୍କ ସାମ୍ନାରେ ତ ସେ କହିଥିଲେ, ଆଉ ସିଏ କ'ଣ କହିବେ? ତାଙ୍କ ପରେ ସେ କଂଗ୍ରେସ ଯୋଗ ନ ଦେଇକରି କାହିଁକି ଏଠି ଯୋଗ ଦେଲେ ବୋଲି କହିଲେ? ସ୍ୱାଧୀନ ଭାବରେ କାହିଁକି ଥିଲେ? ମୁଁ ଥିଲେ କହିଥାନ୍ତି ଯେ ମୁଁ ତ କଂଗ୍ରେସରେ କେବେ ହେଇନି, କାହିଁକି ନା କଂଗ୍ରେସ ଗୋଟେ ଚୋରା ନାଁ ମାନିଛି ନା। କଂଗ୍ରେସ ଯେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ୁଥିଲା, ସେ କଂଗ୍ରେସ ଆଉ ଏ କଂଗ୍ରେସ ଅଲଗା। ମୁଁ ଏଇ ବକ୍ତୃତା ଶୁଣେଇଥିଲି। ମୋତେ ସବୁ ଲୋକେ କହିଲେ ଯେ ତାଙ୍କୁ ତ ଜବାହରଲାଲ ନେହେରୁ ପ୍ରଶଂସା କରିଗଲେ, ଆଉ ସିଏ ତାଙ୍କୁ କ'ଣ ଭୋଟ ନ ଦେବା?
ଦେଶ ସ୍ୱାଧୀନତା ଆଉ ପରେ ରାଜନୀତି, ଏହା ଭିତରେ ବହୁ ବର୍ଷ ବିତିଯାଇଛି, କିଛି ବି ଜଣାପଡ଼ିନି। ବୋଧହୁଏ ସେ ଭୁଲି ଯାଇଛନ୍ତି ବାହା ହେବା ଆଉ ସଂସାର ଗଢ଼ିବା କଥା। ଡେରିରେ ହେଲେ ବି ଶେଷରେ ବୋଉଙ୍କର ରହିଯାଇଥିବା ଏହି ଅବଶୋଷ ପୂରା ହୋଇଛି।
ମୋତେ ଜ୍ୱର ହେଲା, ଟାଇଫଏଡ଼୍ ଜ୍ୱର ହେଲା। କେହି ପାଖରେ ନାହାନ୍ତି, ବଡ଼ କଷ୍ଟ ଭୋଗ କଲି। ବୋଉ ଶୁଣିକି ଚାଲି ଆସିଲା ଭଦ୍ରକରୁ ଭୁବନେଶ୍ୱର ଯାଏଁ। ଚାଲି ଆସି ଯେଉଁଦିନ ଆସି ପହଞ୍ଚିଲା, ତା 2 ଦିନ ପରେ ମୋତେ ଛାଡ଼ିଗଲା। ମୁଁ ଦେଖିଲି ସକାଳୁ ମୋ କୋଳରେ ମୋ ମୁଣ୍ଡକୁ ରଖିକି ତାର ବୋଉର ସେ କାନ୍ଦୁଛି, ତା ଆଖିରୁ ଲୁହ ଠପ ଠପ ହେଇକି ବୋହି ମୋ ଗାଲରେ ପଡ଼ିଲା। ମୁଁ କହିଲି, ବୋଉ, ମୁଁ ତ ଭଲ ହେଇଗଲି, ତୁ କାନ୍ଦୁଛୁ କାହିଁ? ନା, ମୁଁ ସିନା ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ ଦେଖୁଥିବି, ମୁଁ ମରିଗଲା ପରେ ତୋତେ କିଏ ଦେଖିବ? ସେଠୁ ତୁ ଯାହା ଯେଉଁଠି ଇଚ୍ଛା କରିବୁ ସେଇଠି ବାହା କରିଦେବୁ, ବାହା କରିଦେବୁ। ସେ ଗଲା। ଏ ଖବର ଚାରିଆଡ଼େ ପ୍ରଚାର ହେଇଗଲା ଆପେ ଆପେ। ସେ ସୁନ୍ଦରଗଡ଼ରୁ ଆସିଲା ଜଣେ ଲୋକ, ସେ ମୋତେ ଦେଖିଲା, ତା।